ସମାଜ ପାଠ ବିଚାର ମଞ୍ଚ ପକ୍ଷରୁ କବିତା ପାଠ। କାମାକ୍ଷାନଗର ସମାଜ ପାଠ ବିଚାର ମଞ୍ଚ, କଳ୍ପନା କ୍ଲବ ଉପଖଣ୍ଡ ସାମ୍ବାଦିକ ସଂଘର ମିଳିତ ଉଦ୍ୟମରେ କଳ୍ପନା କ୍ଲବ ପରିସରରେ ନୂତନ ବର୍ଷ ଉପଲକ୍ଷେ କବିତା ପାଠ ଅନୁଷ୍ଠିତ ହୋଇଯାଇଅଛି। ସମାଜ ପାଠକ ବିଚାର ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତହସିଲଦାର ପ୍ରିୟବ୍ରତ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କବିତା ପ୍ରତି ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଗୋବିନ୍ଦ ଚନ୍ଦ୍ର ସାହୁ, ମେଜର ପ୍ରଭାତ କୁମାର ଦାସ, ଅଧ୍ୟାପିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ପ୍ରମୁଖ ଏହି ମଞ୍ଚ ମାଧ୍ୟମରେ ଲୁକ୍କାୟିତ ପ୍ରତିଭାର ପରିପ୍ରକାଶ ଘଟିପାରିବ ବୋଲି ପ୍ରକାଶ କରିଥିଲେ। ସଭାପତି ଜ୍ଞାନରଞ୍ଜନ ମିଶ୍ର ଅଧ୍ୟକ୍ଷତା କରି କବିତା ପାଠ ମାଧ୍ୟମରେ ଯୁବ ସମାଜର ଏକ ଆନ୍ଦୋଳନ ସମ୍ଭବ ହୋଇପାରିବ ବୋଲି କହିଥିଲେ। ସମ୍ପାଦକ ଶରତ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପସଭାପତି ଶ୍ରୀରାମ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମଣ୍ଟୁ ପ୍ରଧାନ, ନିରଞ୍ଜନ ହୋତା, ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ନିରଞ୍ଜନ ସାହୁ, ବିମଳ କୁମାର ପରିଡ଼ା, ସମେନ୍ଦ୍ର ନାୟକ, ଦେବୀପ୍ରସାଦ ନାୟକ, ଦୁର୍ଯ୍ୟୋଧନ ସାହୁ, ଦୁର୍ଗାପ୍ରସାଦ ମୁଦୁଲି, ଜଳଧର ସ୍ୱାଇଁ, ଜ୍ୟୋତ୍ସ୍ନାମୟୀ ପାଣି ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦସ୍ୟ ପ୍ରହ୍ଲାଦ ମୁଦୁଲି, ନିହାର ରଞ୍ଜନ ରାଉତ, ଅନିଲ କୁମାର ନାୟକ, ସୁମିତ୍ରା ମିଶ୍ର, ବନପ୍ରିୟା ଦଳେଇ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ତରଣସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ସମୟ ଏଇ ବୋଧେ ପ୍ରକୃଷ୍ଟ ସମୟ, ପ୍ରାପ୍ୟ ଅପ୍ରାପ୍ୟ ସବୁକିଛି ଶୁଝି ଦେଇ ଆସି।